କର୍ଣ୍ଣାଟକ ଉପରେ ଏବେ ସମସ୍ତଙ୍କର ଆଖି ରହିଛି। କର୍ଣ୍ଣାଟକର ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ମଇଦାନରେ ସେତିକି ଉଷ୍ମତା ବେଶ ବାରି ହୋଇପଡୁଛି। କାରଣ ବର୍ତ୍ତମାନ ସମୟରେ ଏଠି ଭାଗ୍ୟର ଲଢ଼େଇ ଚାଲିଛି। ଏଠି ଦୁଇ ରାଜନୈତିକ ଦଳଙ୍କ ଭିତରେ ଏକ ଜୋରଦାର ତୀବ୍ର ପ୍ରତିଦ୍ୱନ୍ଦିତା ମଧ୍ୟ ଦେଖିବାକୁ ମିଳୁଛି। କାହାର ଭାଗ୍ୟ ସାଥ ଦେଉଛି? କଂଗ୍ରେସ, ଯିଏ କର୍ଣ୍ଣାଟକରେ ବର୍ତ୍ତମାନ କ୍ଷମତାରେ ଅଛି, ନା ଭାରତୀୟ ଜନତା ପାର୍ଟି, ଯିଏ କ୍ଷମତାକୁ ଆସିବାକୁ ଚାହୁଁଛି, ନା ଜେଡିଏସ୍, ଯିଏ ବର୍ତ୍ତମାନ ସମୟରେ ଗୋଟିଏ କିଙ୍ଗ ମେକର ଭୂମିକାକୁ ଆସିପାରେ ବୋଲି କୁହାଯାଉଛି? ଆଉ ଏହାରି ଭିତରେ ଆଜି ଭାରତୀୟ ଜନତା ପାର୍ଟି ତାର ମାନିଫେଷ୍ଟୋ ଅର୍ଥାତ୍ ନିର୍ବାଚନୀ ଇସ୍ତାହାର ସାମ୍ନାକୁ ଆଣିଛି। ନିର୍ବାଚନୀ ଇସ୍ତାହାରରେ ସବୁ ବର୍ଗକୁ ଖୁସି କରିବା ପାଇଁ ଯଥେଷ୍ଟ ଉଦ୍ୟମ ମଧ୍ୟ କରାଯାଇଛି। ଗୋଟେ ସପ୍ତାହ ପୂର୍ବରୁ କଂଗ୍ରେସ ତାର ନିର୍ବାଚନୀ ଇସ୍ତାହାର ଆଣିଥିଲା, ଆଉ କର୍ଣ୍ଣାଟକ ପାଇଁ ଆଜି ଭାରତୀୟ ଜନତା ପାର୍ଟି ତାର ଇସ୍ତାହାର ଆଣିଛି। ଆମେ ଆପଣଙ୍କୁ ଏକ ତୁଳନାତ୍ମକ ଚିତ୍ର ଦେଖାଇବାକୁ ଚାହିଁବୁ, କଂଗ୍ରେସର କେଉଁଭଳି ଭାବରେ ପ୍ରତିଶ୍ରୁତି ଦିଆଯାଇଛି ଆଉ ବିଜେପି କେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଛି। ବିଜେପି କହୁଛି ଯେ ଯଦି ସେମାନେ କ୍ଷମତାକୁ ଆସନ୍ତି, ତେବେ ରାଷ୍ଟ୍ରୀୟ କୋଅପରେଟିଭ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀ ଋଣ ଛାଡ଼ ପାଇବେ। ଅର୍ଥାତ୍ ଅନ୍ନଦାତା ଯେଉଁମାନେ କୃଷକ, ସେମାନଙ୍କ ଲାଭ ପାଇଁ ପ୍ରଥମ କ୍ୟାବିନେଟ୍ରେ ଏ ନିଷ୍ପତ୍ତି ନିଆଯିବ। ଆଉ କଂଗ୍ରେସ କହୁଛି, ଯଦି କଂଗ୍ରେସ କ୍ଷମତାକୁ ଆସେ, ତେବେ 5 ବର୍ଷରେ 1.25 ଲକ୍ଷ କୋଟି ଜଳସେଚନରେ ଖର୍ଚ୍ଚ ହେବ। ଇଏ କହୁଛି କଂଗ୍ରେସର କଥା। ଯେତେବେଳେ ଲୋକଙ୍କ ମାନିଫେଷ୍ଟୋକୁ ରିଲିଜ୍ କରିଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ସେତେବେଳେ କହିଛନ୍ତି, ଯଦି କଂଗ୍ରେସ ପୁଣି ଥରେ କ୍ଷମତାକୁ ଆସେ, ତେବେ 5 ବର୍ଷରେ 1,25,000 କୋଟି ଜଳସେଚନ ବାବଦରେ ଖର୍ଚ୍ଚ ହେବ। ଅର୍ଥାତ୍ ଏଠି କୃଷକଙ୍କୁ ଫୋକସ୍ କରାଯାଇଛି। ସେଭଳି ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଉଛି ରାଜ୍ୟର ଆର୍ଥିକ ସ୍ଥିତିକୁ ନେଇ, ଅର୍ଥାତ୍ କର୍ଣ୍ଣାଟକରେ ରାଜ୍ୟର ଆର୍ଥିକ ସ୍ଥିତି କେଉଁଭଳି ଭାବରେ ରହିଛି, ସେଇଠି ତା ବାବଦରେ ଏକ ଶ୍ୱେତପତ୍ର ଜାରି କରାଯିବ। ଆଉ କଂଗ୍ରେସ କହୁଛି, ରାଜ୍ୟରେ 1 କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ, ପ୍ରତିବର୍ଷ ପାଖାପାଖି 15ରୁ 20 ଲକ୍ଷ। ଅର୍ଥାତ୍ ଏଠି ନିଯୁକ୍ତି ସୁଯୋଗକୁ ସୃଷ୍ଟି କରିବାକୁ ଗୁରୁତ୍ୱ ଦିଆଯାଉଛି। ପ୍ରତିବର୍ଷ 15ରୁ 20 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି କରାଯିବ, ଆଉ 5 ବର୍ଷରେ 1 କୋଟି ନିଯୁକ୍ତି ଲୋକମାନଙ୍କ ପାଇଁ ତିଆରି କରାଯାଇଥିବ। ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି ଅନୁସାରେ ବିପିଏଲ୍ ଶ୍ରେଣୀର ବିବାହ ଯୋଗ୍ୟ ଝିଅଙ୍କୁ 25,000 ଟଙ୍କା ସହିତ 3 ଗ୍ରାମର ମଙ୍ଗଳସୂତ୍ର ଦିଆଯିବ। ଏଠି ହିନ୍ଦୁ ଭୋଟରକୁ ପ୍ରଭାବିତ କରିବାକୁ ଉଦ୍ୟମ କରାଯାଉଛି ଏବଂ ମହିଳା ଭୋଟରଙ୍କୁ ମଧ୍ୟ ଉଦ୍ୟମ କରାଯାଉଛି ନିଜ ସପକ୍ଷକୁ ନେବା ପାଇଁ। ବିପିଏଲ୍ ଶ୍ରେଣୀର ବିବାହ ଯୋଗ୍ୟ ଝିଅଙ୍କୁ 25,000 ଟଙ୍କା ଦିଆଯିବ, ତା ସହିତ 3 ଗ୍ରାମର ମଙ୍ଗଳସୂତ୍ର। ଆଉ କଂଗ୍ରେସ କହୁଛି, ସରକାରୀ ସ୍ତରରେ ମହିଳାଙ୍କ ପାଇଁ 50% ଚାକିରି, ମାଗଣା ସାନିଟାରୀ ନାପକିନ୍ ଦିଆଯିବ। ସରକାରୀ କଲେଜ, ପଲିଟେକ୍ନିକ୍ସରେ ଝିଅଙ୍କୁ ସାନିଟାରୀ ନାପକିନ୍ ଦିଆଯିବ ଏବଂ ସାନିଟାରୀ ନାପକିନ୍ ଉପରେ ଯେଉଁ ଟ୍ୟାକ୍ସ ରହିଛି, ସେ ଟ୍ୟାକ୍ସକୁ ହଟାଯିବ ଯଦି କଂଗ୍ରେସ କ୍ଷମତାକୁ ପୁଣି ଥରେ ଆସେ। ଏଠି ମହିଳା ଭୋଟରଙ୍କୁ ଗୁରୁତ୍ୱ ଦେଇଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। ବିଜେପି କହୁଛି, କ୍ଷମତାକୁ ଆସିଲେ ଅନ୍ନପୂର୍ଣ୍ଣା କ୍ୟାଣ୍ଟିନ୍ ଖୋଲାଯିବ। ରାଜ୍ୟରେ ଏବେ ସିଦ୍ଧରମୈୟା ସରକାର ଇନ୍ଦିରା କ୍ୟାଣ୍ଟିନ୍ ଚଲାଉଛନ୍ତି, ଆଉ ନାଁ ବଦଳାଇ ଦିଆଯିବ। ସେଠି ଅଧିକରୁ ଅଧିକ ଅନ୍ନପୂର୍ଣ୍ଣା କ୍ୟାଣ୍ଟିନ୍ ଖୋଲାଯିବ। କଂଗ୍ରେସ ହିସାବରେ ଭଲ ମାନର ସ୍କୁଲ, ସରକାରୀ ପ୍ରୋତ୍ସାହନରେ କୋଚିଂ ସେଣ୍ଟର ଖୋଲିବା, ଆଉ ଏ କୋଚିଂ ସେଣ୍ଟର ଗୁଡ଼ିକରେ କମ୍ପିଟେଟିଭ ପରୀକ୍ଷା ପାଇଁ ଆଗ୍ରହୀ ଥିବା ଛାତ୍ରଛାତ୍ରୀ ଲାଭ ଉଠାଇ ପାରିବେ। ଭାରତୀୟ ଜନତା ପାର୍ଟି ଗୋ ସେବାକୁ ଗୁରୁତ୍ୱ ଦେଇଛି, ଅର୍ଥାତ୍ ଗାଈକୁ ପୁଣି ଥରେ ନିର୍ବାଚନୀ ମଇଦାନକୁ ଅଣାଯାଇଛି। ଗୋ ସେବା ଆୟୋଗକୁ ଗୁରୁତ୍ୱ ଦିଆଯାଇଛି। ଗୋ ହତ୍ୟା ବନ୍ଦ କରିବାକୁ କଡ଼ା ଆଇନ ପ୍ରଣୟନ କରାଯିବ। Karnataka Prevention of Cow Slaughter and Preservation Bill 2012ରେ ଏହି କଡ଼ା ବ୍ୟବସ୍ଥା କରାଯିବ ବୋଲି ବିଜେପିର ନିର୍ବାଚନୀ ଇସ୍ତାହାରରେ ରହିଛି। ଆଉ କଂଗ୍ରେସ କହୁଛି, ବନ କବଲ ଯୋଜନା ଆରମ୍ଭ କରାଯିବ, ଯେଉଁଠି ମଣିଷ ଆଉ ପଶୁ, ମ୍ୟାନ୍ ଆନିମଲ କନଫ୍ଲିକ୍ଟକୁ କମ୍ କରିବା ପାଇଁ ଉଦ୍ୟମ କରାଯିବ। ସେଭଳି ଭାବରେ ଭାରତୀୟ ଜନତା ପାର୍ଟି ମହିଳା ଭୋଟରଙ୍କୁ ପୁଣି ଆକୃଷ୍ଟ କରିବା ପାଇଁ ପ୍ରତିଶ୍ରୁତି ଦେଉଛି। ମହିଳା କେସ୍ ସମାଧାନ ପାଇଁ ସ୍ୱତନ୍ତ୍ର ସେଲ୍ ଖୋଲାଯିବ, ଯେଉଁଠି ମହିଳା ଅଧିକାରୀମାନେ ଦାୟିତ୍ୱରେ ରହିବେ। ଏଥିପାଇଁ ପାଖାପାଖି 1000 ମହିଳା ପୋଲିସ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ ମହିଳା କେସ୍ର ସମାଧାନ ପାଇଁ। ଆଉ କଂଗ୍ରେସ ଚାହୁଁଛି, ମହିଳା ପୋଲିସ କ୍ଷମତା 33 ପ୍ରତିଶତକୁ ବଢ଼ାଯିବ ଆଉ 3% ସଂରକ୍ଷିତ ରହିବ କିନ୍ନରଙ୍କ ପାଇଁ। ତ କୌଣସି ନା କୌଣସି ଜାଗାରେ ବର୍ତ୍ତମାନ ସମୟରେ ଏ ଗୁରୁତ୍ୱ ଦିଆଯାଉଛି ମହିଳା ଭୋଟରକୁ ନିଜ ସପକ୍ଷକୁ ନେବା ପାଇଁ। ଭାରତୀୟ ଜନତା ପାର୍ଟି ହିସାବରେ 3 ଲକ୍ଷ ଲୋକ ଏବଂ ବିଶେଷଜ୍ଞଙ୍କ ମତାମତକୁ ଇସ୍ତାହାରରେ ଗୁରୁତ୍ୱ ଦିଆଯାଇଛି। ଆଉ କଂଗ୍ରେସ କହୁଛି, ସବୁ ଜିଲ୍ଲା, ବ୍ଲକ, କମ୍ୟୁନିଟି ଏବଂ ଅଞ୍ଚଳକୁ ଯାଇ ଇସ୍ତାହାର ତିଆରି ହୋଇଛି। ଇଏ ଗୋଟିଏ ତୁଳନାତ୍ମକ ଚିତ୍ର ଥିଲା ବର୍ତ୍ତମାନ ସମୟରେ ଉଭୟ ରାଜନୈତିକ ଦଳର ଇସ୍ତାହାର ଭିତରେ, କାରଣ ଇସ୍ତାହାରକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ରାଜନୈତିକ ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହୋଇଯାଇଛି। କିନ୍ତୁ କଥା ଆସୁଛି ମଙ୍ଗଳସୂତ୍ରକୁ ନେଇ। ଭାରତୀୟ ଜନତା ପାର୍ଟି ମଙ୍ଗଳସୂତ୍ର ଦେବା ପାଇଁ ପ୍ରତିଶ୍ରୁତି ଦେଉଛି କର୍ଣ୍ଣାଟକରେ, ଯଦି ସେମାନେ କ୍ଷମତାକୁ ଆସନ୍ତି, ବିପିଏଲ୍ ଶ୍ରେଣୀର ବିବାହ ଯୋଗ୍ୟ ଝିଅମାନଙ୍କୁ। ଏଠି କଥା ଆସୁଛି, କର୍ଣ୍ଣାଟକ କେବଳ ନୁହଁ, ମଙ୍ଗଳସୂତ୍ରର ଏହି ରାଜନୀତି ଯଥେଷ୍ଟ ପୁରୁଣା। କେଉଁ କେଉଁ ରାଜ୍ୟରେ ମଙ୍ଗଳସୂତ୍ରର ରାଜନୀତି ରହିଆସିଛି, ତାହା ଆମେ ଆପଣଙ୍କୁ ଜଣାଇବୁ ଏବଂ ବୁଝାଇବାକୁ ଚେଷ୍ଟା କରିବୁ ରାଜନୀତିରେ ମଙ୍ଗଳସୂତ୍ର କେଉଁଭଳି ଭାବରେ ସେଣ୍ଟର ଷ୍ଟେଜକୁ ଆସୁଛି। ନଜର ପକାନ୍ତୁ ଏହି ପୁରା ତଥ୍ୟ ଉପରେ ଏବଂ କେଉଁଭଳି ଭାବରେ ମଙ୍ଗଳସୂତ୍ର ରାଜନୀତିର ସେଣ୍ଟର ଷ୍ଟେଜରେ ରହିଛି। କର୍ଣ୍ଣାଟକରେ ଆଜି ଭାରତୀୟ ଜନତା ପାର୍ଟି କହିଛି, ଯଦି ସେମାନେ କ୍ଷମତାକୁ ଆସନ୍ତି, ତେବେ ବିପିଏଲ୍ ଶ୍ରେଣୀର ବିବାହ ଯୋଗ୍ୟ ଝିଅଙ୍କୁ 25,000 ଟଙ୍କା ଦିଆଯିବ ଏବଂ ସେଥିସହିତ 3 ଗ୍ରାମର ଗୋଟିଏ ମଙ୍ଗଳସୂତ୍ର ଦିଆଯିବ। ଏଠି କର୍ଣ୍ଣାଟକ ରାଜନୀତି। ଆଉ ମଙ୍ଗଳସୂତ୍ରର ଏହି କନସେପ୍ଟ ତାମିଲନାଡୁରେ ବହୁବାର ଚର୍ଚ୍ଚା ହୋଇଛି।
ଏବଂ ତାମିଲନାଡୁରେ ଏହି କନସେପ୍ଟ ଯଥେଷ୍ଟ ପୁରୁଣା ଏବଂ ସେଠି ପ୍ରତ୍ୟେକ ସମୟରେ ରାଜନୈତିକ ଦଳମାନେ ଏହି ପ୍ରତିଶ୍ରୁତି ଦିଅନ୍ତି। ସେ ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ, ସେମାନଙ୍କର ପ୍ରତିଶ୍ରୁତିରେ ଥାଏ ମଙ୍ଗଳସୂତ୍ର। ଏଠି ପିକ୍ଚରକୁ ଆସୁଛି ଏଆଇଏଡିଏମକେ। ଏଆଇଏଡିଏମକେ ମଧ୍ୟ ଯେତେବେଳେ ପୂର୍ବରୁ ନିର୍ବାଚନ ହୋଇଥିଲା ତାମିଲନାଡୁରେ, ସେତେବେଳେ ଘୋଷଣା କରାଯାଇଥିଲା ଯେ ମଙ୍ଗଳସୂତ୍ର ପାଇଁ ସରକାର 4 ଗ୍ରାମ ସୁନା ଦେବା ବଦଳରେ ପୁରା ମଙ୍ଗଳସୂତ୍ର ଏଆଇଏଡିଏମକେ ସରକାର ଦେବ। ଭାରତୀୟ ଜନତା ପାର୍ଟି ମଧ୍ୟ ଏ ବାବଦରେ ଘୋଷଣା କରିବାକୁ ପଛଘୁଞ୍ଚା ଦେଇନଥିଲା। ଭାରତୀୟ ଜନତା ପାର୍ଟି ସେତେବେଳେ କହିଥିଲା ଯେ ଯଦି ମଙ୍ଗଳସୂତ୍ର ପାଇଁ 8 ଗ୍ରାମ ସୁନା ଦେବାକୁ ପଡ଼େ, ସେମାନେ ଦେବାକୁ ପ୍ରସ୍ତୁତ ଅଛନ୍ତି ଏବଂ ବିପିଏଲ୍ ମହିଳାଙ୍କ ପାଇଁ ଏହି ସୁବିଧା ସେମାନେ ଗ୍ରହଣ କରିବେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ତାମିଲନାଡୁରେ ମଧ୍ୟ ପୂର୍ବରୁ ମଙ୍ଗଳସୂତ୍ର ଦେବାକୁ କହିସାରିଥିଲା ଏବଂ ଡିଏମକେ ମଧ୍ୟ ଏଥିରେ ପଛଘୁଞ୍ଚା ଦେଇନଥିଲା ଏବଂ ଡିଏମକେ ମଧ୍ୟ ତାମିଲନାଡୁରେ ମଙ୍ଗଳସୂତ୍ର ଦେବାକୁ ଘୋଷଣା କରିଥିଲା। ମହିଳାଙ୍କ ପାଇଁ ବାହାଘରରେ 50,000 ଟଙ୍କାର ସହାୟତା, ଜୟଲଳିତା ସରକାର ବିବାହ ପାଇଁ ଦେଉଥିବା ତମାମ ସୁବିଧା ସୁଯୋଗ ବଢ଼ାଯିବ, ମଙ୍ଗଳସୂତ୍ରକୁ ସାମିଲ କରାଯାଇଥିଲା। ଗୁଜରାଟରେ ମଧ୍ୟ ଆସୁଥିଲା ମଙ୍ଗଳସୂତ୍ରର ରାଜନୀତି। ଯେତେବେଳେ ଗୁଜରାଟ ନିର୍ବାଚନ ସମୟରେ ଯେଉଁ ମାନିଫେଷ୍ଟୋ ରିଲିଜ କରାଯାଇଥିଲା, ସେତେବେଳେ କଂଗ୍ରେସ କହିଥିଲା ଯେ ଯଦି ସେମାନେ କ୍ଷମତାକୁ ଆସନ୍ତି, ତେବେ ଆର୍ଥିକ ଦୁର୍ବଳ ଶ୍ରେଣୀର ମହିଳାଙ୍କୁ 11,000 ଟଙ୍କାର ମଙ୍ଗଳସୂତ୍ର ଦିଆଯିବ ଏବଂ ହିନ୍ଦୁ ଭୋଟ ବ୍ୟାଙ୍କ ବା ସେମାନଙ୍କର ହୃଦୟ ଜିତିବାକୁ ଏହା ପ୍ରୟାସ ଥିଲା ବୋଲି କୁହାଯାଉଥିଲା। ଆଉ ଝାଡ଼ଖଣ୍ଡ ମଧ୍ୟ କିଛି ସମାନ ଢଙ୍ଗରେ ଥିଲା। ଝାଡ଼ଖଣ୍ଡରେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ 2014 ମସିହାରେ ଯେ ନିର୍ବାଚନରେ କଂଗ୍ରେସ ନବବିବାହିତଙ୍କୁ ମଙ୍ଗଳସୂତ୍ର ଦେବ। କାରଣ ଏ ଗୋଟିଏ ମଙ୍ଗଳସୂତ୍ରର ରାଜନୀତି ଭାରତୀୟ ଇତିହାସରେ କିଛି ନୂଆ କଥା ନୁହେଁ। ପ୍ରତ୍ୟେକ ସମୟରେ ମଙ୍ଗଳସୂତ୍ରର ପ୍ରତିଶ୍ରୁତି ଦିଆଯାଏ, କାରଣ କିନ୍ତୁ ଏହି କନସେପ୍ଟ ତାମିଲନାଡୁରେ ଯଥେଷ୍ଟ ଅଧିକ ପ୍ରଚଳିତ ଏବଂ ଦକ୍ଷିଣ ଭାରତ ସହିତ ସୁନା ଏବଂ ମଙ୍ଗଳସୂତ୍ରର ଯଥେଷ୍ଟ ଗୁରୁତ୍ୱ ରହିଥିବାରୁ ସେଥିପାଇଁ ଏହି କନସେପ୍ଟ ଅଧିକରୁ ଅଧିକା ରାଜନୈତିକ ଦଳମାନେ ଗ୍ରହଣ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି ଆଉ ଏହାରି ଆଧାରରେ ଭୋଟ ପାଇବା ପାଇଁ ଚିନ୍ତା କରିଛନ୍ତି। କର୍ଣ୍ଣାଟକରେ ସରକାରକୁ ଆସିଲେ ଭାରତୀୟ ଜନତା ପାର୍ଟି ବାଣ୍ଟିବ ମଙ୍ଗଳସୂତ୍ର। ଆଜି ନିର୍ବାଚନୀ ଇସ୍ତାହାରରେ ଦଳ କିଛି ଏଭଳି ଢଙ୍ଗରେ ପ୍ରତିଶ୍ରୁତି ଦେଇଛି। ବିପିଏଲ୍ ପରିବାରର ମହିଳାଙ୍କୁ ବିବାହ ବେଳେ ମଙ୍ଗଳସୂତ୍ର ସହିତ ମାଗଣା ସ୍ମାର୍ଟଫୋନ୍ ଦେବାକୁ ବିଜେପି ଘୋଷଣା କରିଛି। ଏଥିସହିତ ଚାଷୀଙ୍କ ପାଇଁ ମାଗଣା ବିଦ୍ୟୁତ ଏବଂ ମରୁଡ଼ି ଅଞ୍ଚଳରେ କୃଷକଙ୍କୁ ସହାୟତା ପାଇଁ ଦଳ ପ୍ରତିଶ୍ରୁତି ଦେଇଛି। ରାଜ୍ୟ ବିଧାନସଭା ନିର୍ବାଚନକୁ ଆଉ ହାତରେ ମାତ୍ର 7 ଦିନ ବାକି ଥିବାବେଳେ ଚାଲିଛି ହାଇ ପ୍ରୋଫାଇଲ ପ୍ରଚାର ଯୁଦ୍ଧ।
ತನ್ನನ್ನು ತಾನು ತೊಡಗಿಸಿಕೊಂಡು ಕೆಲಸ ಮಾಡಿದಂತ ಅದರ
କର୍ଣ୍ଣାଟକରେ ବିଜେପି ବାଣ୍ଟିବ ମଙ୍ଗଳସୂତ୍ର। ନିର୍ବାଚନୀ ଇସ୍ତାହାରରେ ଦଳର ପ୍ରତିଶ୍ରୁତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନୀ ଇସ୍ତାହାରରେ ମହିଳାଙ୍କ ପାଇଁ ପ୍ରତିଶ୍ରୁତିର ବର୍ଷା କରିଛି ବିଜେପି। ସରକାରକୁ ଆସିଲେ ମହିଳାଙ୍କୁ ମିଳିବ ମାଗଣା ମଙ୍ଗଳସୂତ୍ର ଓ ମାଗଣା ସ୍ମାର୍ଟଫୋନ୍। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ମହିଳାଙ୍କୁ ବିବାହ ସମୟରେ 3 ଗ୍ରାମର ମଙ୍ଗଳସୂତ୍ର ଯୋଗାଇ ଦେବାକୁ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି ବିଜେପି। ଏଥିସହ ବିପିଏଲ୍ ମହିଳାଙ୍କୁ ମାଗଣା ସ୍ମାର୍ଟଫୋନ୍ ଦେବାକୁ ଦଳ ଘୋଷଣା କରିଛି।
विजय कहां है? विजय पोलिंग बूथ में है। बाकी सब उसके असरें हैं, उसका प्रभाव है। जीतना पोलिंग बूथ है। अब जब लड़ाई बूथ पर लड़नी हो, घर घर जाकर कर्नाटका की कांग्रेस सरकार के झूठे वादे, झूठी बातें, झूठे कारनामे, उसका पर्दाफाश करना होगा।
କର୍ଣ୍ଣାଟକରେ ଭାରତର ଦୁଇ ପ୍ରମୁଖ ରାଜନୈତିକ ଦଳର ସମ୍ମାନ ବାଜିରେ ଲାଗିଛି। ଭୋଟରଙ୍କ ମନ ଜିଣିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି ରାଜନେତା। କାରଣ 2019 ପୂର୍ବରୁ କର୍ଣ୍ଣାଟକର ଫଇସଲା ଦେଶର ମୁଡ୍ ସେଟ୍ କରିବ ବୋଲି କୁହାଯାଉଛି।
उनके चीफ मिनिस्टीरियल कैंडिडेट येदियुरप्पा जी, जो जेल का खाना खाकर अभी ताजे निकले हैं, तो दूसरी तरफ चार मंत्री जो जेल में येदियुरप्पा जी के साथ भोजन करते थे। पांचों के पांचों स्टेज पे खड़े हैं। बीच में नरेंद्र मोदी जी कहते हैं, मैं भ्रष्टाचार के खिलाफ लड़ रहा हूं, सबसे भ्रष्ट चीफ मिनिस्टर को मैंने अपना चीफ मिनिस्टर कैंडिडेट बना रखा है, रेड्डी ब्रदर्स को मैंने 8 सीट दे रखी है, 35,000 करोड़ रुपया उन्होंने कर्नाटक से चोरी किया, अब नरेंद्र मोदी उनको विधानसभा में डालने की कोशिश कर रहा है।
ନିର୍ବାଚନୀ ଇସ୍ତାହାରରେ ମହିଳା ଓ କୃଷକଙ୍କୁ ଗୁରୁତ୍ୱ ଦେଇଛି ବିଜେପି। ଦଳ ପ୍ରତିଶ୍ରୁତି ଦେଇଛି, ସରକାର ଗଠନ କଲେ ମହିଳାଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 1% ସୁଧରେ ଋଣ ଯୋଗାଇ ଦିଆଯିବ।
ମହିଳାଙ୍କ ପାଇଁ ଆରମ୍ଭ ହେବ ଭାଗ୍ୟଲକ୍ଷ୍ମୀ ସ୍କିମ୍। ଚାଷୀଙ୍କୁ 10 ଘଣ୍ଟା ପର୍ଯ୍ୟନ୍ତ ପାଣି ପମ୍ପ ଚଳାଇବାକୁ ମାଗଣାରେ ବିଦ୍ୟୁତ୍ ଏବଂ ମରୁଡ଼ି ପ୍ରଭାବିତ ଅଞ୍ଚଳରେ 20 ଲକ୍ଷ ଚାଷୀଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା। ରାଜ୍ୟରେ ଖୋଲିବ 300ରୁ ଅଧିକ Annapurna canteen. Bureau report, Kanak news.
ଏବେ ଆସନ୍ତୁ ନଜର ପକାଇବା 2013ର ସ୍ଥିତି କ'ଣ ରହିଥିଲା ଆଉ ଏହାରି ଆଧାରରେ 2018 ପାଇଁ ଆକଳନ କେଉଁଭଳି ଭାବରେ କରାଯାଉଛି। ନଜର ପକାନ୍ତୁ 2013ର କର୍ଣ୍ଣାଟକର ରାଜନୈତିକ ସ୍ଥିତି ଉପରେ। ମୋଟ ଆସନ 224 ରହିଥିଲା 2013ରେ। କଂଗ୍ରେସ 122 ଆସନରେ ବାଜିମାତ କରିଥିଲା, କ୍ଷମତାକୁ ଆସିଥିଲା କଂଗ୍ରେସ। ଏଠି ସିଦ୍ଧରାମୟା ମୁଖ୍ୟମନ୍ତ୍ରୀ ହୋଇଥିଲେ ଆଉ ବର୍ତ୍ତମାନ ସମୟରେ ପୁଣି ଥରେ ସିଦ୍ଧରାମୟା କ୍ଷମତାକୁ ଆସିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଜେଡିଏସ୍ 40 ଆସନ ହାସଲ କରିଥିଲା 2013ରେ ଏବଂ କୁହାଯାଉଛି ଜେଡିଏସ୍ 2018 ନିର୍ବାଚନରେ କିଙ୍ଗ ମେକର ହୋଇପାରେ, ଅର୍ଥାତ୍ କିଏ କ୍ଷମତାକୁ ଆସିବ। ଯଦି ଗୋଟେ ଝୁଲା ବିଧାନସଭା ହୁଏ ତାହେଲେ ସେ କ୍ଷେତ୍ରରେ ଜେଡିଏସ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଜନତା ପାର୍ଟି 40ଟି ଆସନ ହାସଲ କରିଥିଲା 2008ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏଠି କ୍ଷମତାରେ ଥିଲା, କିନ୍ତୁ 2013 ବେଳକୁ ସ୍ଥିତି ବଦଳି ଯାଇଥିଲା ଆଉ ଏଠି ମାତ୍ର 40 ଜଣ ବିଜେପି ବିଧାୟକ ଜିତିବାରେ ସକ୍ଷମ ହୋଇଥିଲେ ଆଉ ଅନ୍ୟାନ୍ୟ ପ୍ରାର୍ଥୀ 22ଟି ଆସନରେ ବାଜିମାତ କରିଥିଲେ। ଇଏ ହେଉଛି 2013ର ସ୍ଥିତି। ଆଉ 2018ରେ କଂଗ୍ରେସ ଟାର୍ଗେଟ କରିଛି ତାଙ୍କର ସବୁଠାରୁ ବଡ଼ ରାଜ୍ୟ ପଞ୍ଜାବ ପରେ ଅନ୍ୟ ଗୋଟିଏ ବଡ଼ ରାଜ୍ୟରେ କଂଗ୍ରେସ କ୍ଷମତାରେ ଅଛି, ତାହା ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକରେ ନିଜ ଗଡ଼ ବଞ୍ଚାଇବା ପାଇଁ ଏବଂ ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଚାହୁଁଛି 2019 ନିର୍ବାଚନ ପୂର୍ବରୁ ଏକ ବାତାବରଣ ତିଆରି କରିବା ପାଇଁ ଦଳ ସପକ୍ଷରେ, ଆଉ ଏହାରି ଭିତରେ ଲଢ଼େଇ ଚାଲିଛି ଆଉ ସଂଖ୍ୟାରେ କର୍ଣ୍ଣାଟକ ବର୍ତ୍ତମାନ ସମୟରେ ରହିଛି। କେଉଁ ଦିନ କ'ଣ ଏବଂ କେଉଁଭଳି ଭାବରେ ପୁରା ଚିତ୍ର ରହିଛି କର୍ଣ୍ଣାଟକ ରାଜନୈତିକ ମାହୋଲର, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। ନଜର ପକାନ୍ତୁ ବର୍ତ୍ତମାନ ସମୟରେ କର୍ଣ୍ଣାଟକର ଅନ୍ୟ ଗୋଟିଏ ଦିଗ ଉପରେ, କର୍ଣ୍ଣାଟକର ଅନ୍ୟ ଗୋଟିଏ ଚିତ୍ର ଉପରେ, ଯାହାରି ଆଧାରରେ ଆମେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବୁ ବର୍ତ୍ତମାନ ସମୟରେ ଚିତ୍ର କ'ଣ ରହିଛି ଆଉ କର୍ଣ୍ଣାଟକରେ କେଉଁଭଳି ଭାବରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଗୋଟିଏ ଶୀର୍ଷ ସ୍ତରରେ ପହଞ୍ଚି ଯାଇଛି। କର୍ଣ୍ଣାଟକ କଥା ଯଦି ନଜର ପକାଇବା ତେବେ ମେ 12 ତାରିଖରେ କର୍ଣ୍ଣାଟକରେ ମତଦାନ ଅଛି, ଅର୍ଥାତ୍ ଠିକ୍ ଆଉ ଗୋଟିଏ ସପ୍ତାହ ପରେ କର୍ଣ୍ଣାଟକବାସୀ ନିଷ୍ପତ୍ତି ନେଇଥିବେ ଯେ କାହାକୁ ସେମାନେ କ୍ଷମତାକୁ ଆଣିଛନ୍ତି ଆଉ କାହାକୁ କ୍ଷମତାରୁ ଦୂରରେ ରଖିଛନ୍ତି। ମେ 15 ଦିନ ଏ ବାବଦରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, କଂଗ୍ରେସ ତାର ଗଡ଼ ବଞ୍ଚାଇବାରେ ସକ୍ଷମ ହୋଇଛି କିମ୍ବା ହେଉନାହିଁ, ନା ବିଜେପି ସେଠି ପୁଣି ଥରେ କ୍ଷମତାକୁ ଆସିପାରୁଛି। 4.96 କୋଟି ଭୋଟର ଅଛନ୍ତି ଯେଉଁମାନେ ନିର୍ଦ୍ଧାରଣ କରିବେ ଉଭୟ ବିଜେପି ଏବଂ କଂଗ୍ରେସର ଭାଗ୍ୟ ଆଉ ଭବିଷ୍ୟତକୁ। ଏହା ଭିତରେ 450ଟି ହେଉଛି ସମ୍ପୂର୍ଣ୍ଣ ଭାବରେ ମହିଳା ବୁଥ, ମହିଳା ମତଦାନ କେନ୍ଦ୍ର। ଏହି ମତଦାନ କେନ୍ଦ୍ରରେ କେବଳ ମହିଳାମାନେ ଭୋଟ ଦେବେ। 224ଟି ବିଧାନସଭା ଆସନ ରହିଛି କର୍ଣ୍ଣାଟକରେ, ଯେଉଁଥିରେ 36ଟି ଆସନ ସିଡ୍ୟୁଲ କାଷ୍ଟ ଅର୍ଥାତ୍ ଅନୁସୂଚିତ ଜାତି ଏବଂ ସିଡ୍ୟୁଲ ଟ୍ରାଇବ୍ ହେଉଛି 15ଟି ଅନୁସୂଚିତ ଜନଜାତିଙ୍କ ପାଇଁ, 36ଟି ହେଉଛି ସିଡ୍ୟୁଲ କାଷ୍ଟ ମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ 36ଟି ଆସନ ସଂରକ୍ଷିତ ରହିଛି, 15ଟି ଆସନ ସିଡ୍ୟୁଲ ଟ୍ରାଇବ୍ଙ୍କ ପାଇଁ, ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସମୟରେ ଏହି ଆସନ ସଂରକ୍ଷିତ ରଖାଯାଇଛି। ଜନସଂଖ୍ୟାର 17% ହେଉଛନ୍ତି ଦଳିତ ଭୋଟର ଆଉ 15% ସଂରକ୍ଷଣ ଏହି ବର୍ଗ ପାଇଁ ରହିଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଦଳିତ ଭୋଟ ବ୍ୟାଙ୍କର ଗୁରୁତ୍ୱ ଯଥେଷ୍ଟ ଅଧିକ ରହିଛି। ଏହି ନମ୍ବର ଗୁଡ଼ିକ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏହି ନମ୍ବର ଉପରେ ଆପଣ ଖାଲି ନଜର ପକାନ୍ତୁ। ମେ 12 ମତଦାନ, ମେ 15 ଗଣତି। 4.96 ଲକ୍ଷ ଭୋଟର ଅଛନ୍ତି, 4 କୋଟି 96 ଲକ୍ଷ ଭୋଟର ଅଛନ୍ତି, 450ଟି ମହିଳା ବୁଥ ରହିଛି, 224 ଆସନ, ସେ ଭିତରୁ 36ଟି ସିଡ୍ୟୁଲ କାଷ୍ଟମାନଙ୍କ ପାଇଁ ସଂରକ୍ଷିତ, 15ଟି ଆସନ ସିଡ୍ୟୁଲ ଟ୍ରାଇବ୍ଙ୍କ ପାଇଁ ସଂରକ୍ଷିତ ଆଉ ଏହାରି ଭିତରେ 17% ଦଳିତ ଭୋଟର ଅଛନ୍ତି, ଯେଉଁମାନେ ପ୍ରକୃତରେ ନିର୍ଦ୍ଧାରଣ କରିବେ ଲିଙ୍ଗାୟତ ଭୋଟ ଯେଉଁ କଥା କୁହାଯାଉଛି ବର୍ତ୍ତମାନ ସମୟରେ, ସେମାନେ ନିର୍ଦ୍ଧାରଣ କରିବେ ଯେ ପ୍ରକୃତରେ ରାଜନୈତିକ ଦଳର ସ୍ଥିତି ବା ବାତାବରଣ କାହା ସପକ୍ଷକୁ ଯାଉଛି। ଇଏ ହେଉଛି ମୋଟାମୋଟି କର୍ଣ୍ଣାଟକର ଚିତ୍ର ଏବଂ ଠିକ୍ ଆଉ ଗୋଟିଏ ସପ୍ତାହ ପରେ ଚିତ୍ର ସ୍ପଷ୍ଟ ହେବ ଯେ କର୍ଣ୍ଣାଟକର ରାଜନୀତି କେଉଁ ମୋଡ଼ ନେଉଛି।